ନମସ୍କାର, ସେମ୍ସ ଫୁଡ଼୍ ବାସ୍କେଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ମୁଢ଼ି ଭଜା। ଏ ଅଦିନିଆ ବର୍ଷାରେ ଥରେ ଏ ମୁଢ଼ି ଭଜାକୁ ବନେଇକି ଖାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ଫାର୍ଷ୍ଟ ମୁଁ ଏଠି କଡ଼େଇ ବସେଇ ନେଇ 4ରୁ 5 ଚାମଚ ସୋରିଷ ତେଲକୁ ଆଡ଼୍ କରି ନେଇଛି। ତେଲ ଗରମ ହେଲା ପରେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ଏବେ ମୁଁ ଗୋଟେ ଶୁଖା ଲଙ୍କାକୁ ଭାଙ୍ଗିକି ନେଇଛି। ତାପରେ ଏବେ ଏଡ଼୍ କରୁଛି ମୁଁ କିଛି ଭୃସଙ୍ଗ ପତ୍ର। ମୁଁ ଏଠି କିଛି ଶୁଖିଲା ଭୃସଙ୍ଗ ପତ୍ର ନେଇଛି। ଏବେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ କଟା ପିଆଜକୁ ନେଇଯାଇଛି। ଏମିତି ପତଳା ପତଳା କରି କାଟିବେ। ଆପଣ ଯଦି ବେଶୀ ରାଗ ଖାଆନ୍ତି, ତାହେଲେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିବେ। କଞ୍ଚା ଲଙ୍କା ଦ୍ୱାରା ଏହାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ଆମେ ପିଆଜକୁ ଭଲସେ ଭାଜି ନେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ ନାହିଁ। ପିଆଜ ଟିକେ କଞ୍ଚା କଞ୍ଚା ଥିଲେ ଏହାର ଟେଷ୍ଟ ବହୁତ ହିଁ ଭଲ ଆସେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏବେ ମୁଁ ଏଡ଼୍ କରିବି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ହଳଦୀର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ପିଆଜକୁ ବିଲକୁଲ ବି ଅଧିକା ଭାଜିବେନି, ଏହାର ଟେଷ୍ଟ ନହେଲେ ବିଲକୁଲ ବି ଭଲ ଆସିବନି। ଏବେ ମୁଁ ଏଡ଼୍ କରିବି କିଛି ଭଜା ବାଦାମ ମଞ୍ଜି। ଆପଣ ଚାହିଁଲେ କଞ୍ଚା ବାଦାମକୁ ବି ଭାଜିକି ନେଇପାରିବେ। ଏବେ ମୁଁ ଏଡ଼୍ କରିବି 2ରୁ 3 ପ୍ଲେଟ୍ ମୁଢ଼ି। ମୁଁ ଆଗରୁ ମୁଢ଼ିରେ ଥିବା କଳା ମୁଢ଼ି ଓ ଧାନକୁ ବାଛି ନେଇଛି। ଆପଣ ବି ଏମିତି କରିବେ। କଳା ମୁଢ଼ି ଥିଲେ ମୁଢ଼ିର ଟେଷ୍ଟ ବିଲକୁଲ ବି ଭଲ ଲାଗେନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ ଓ ମୁଢ଼ିକୁ ଭଲସେ ମିଶାଇ ନିଅନ୍ତୁ। ଏ ମୁଢ଼ି ବନେଇବା ବହୁତ ସହଜ ଓ ବହୁତ କମ୍ ଟାଇମ୍ ମଧ୍ୟରେ ବନିଯାଏ। ଆପଣ ଏ ମୁଢ଼ିକୁ ଚା ସହିତ ଏନ୍ଜୟ କରନ୍ତୁ। ଲାଷ୍ଟରେ ଟିକେ ଚାଟ୍ ମସଲା ଏଡ଼୍ କରି ୟାକୁ ଭଲସେ ମିଶାଇ ନିଅନ୍ତୁ ଏବଂ ଚା ସହିତ ଏନ୍ଜୟ କରନ୍ତୁ।